ଶହୀଦନଗର ଦୁର୍ଗା ପୂଜା ସମିତିର ଯେଉଁ ପାର୍କିଂ କରିଛି, ଆପଣମାନେ ଜାଣିଥିବେ, କୌଣସି ଭକ୍ତକୁ ଅସୁବିଧା ହେବ ନାହିଁ। ବାଣୀବିହାର ପଟୁ ଆସିଲେ ଆପଣ ଆମର ସରକାରୀ ବିଏମ୍ସିର ଗୋଟେ ବଡ଼ ପାର୍କିଂ, ବହୁତଳ ପ୍ରସାଦ ପାର୍କିଂ ଅଛି ଏବଂ ତା ଆଗକୁ ଟିକେ ଗଲେ ବିଏମ୍ସିର ମଧ୍ୟ ଗୋଟେ ପଡ଼ିଆକୁ ଆମେ ଅସ୍ଥାୟୀ ପାର୍କିଂ କରିଛୁ, ଯାହାକି ଭକ୍ତକୁ କିଛି ଅସୁବିଧା ହେବ ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସୁଛନ୍ତି, ସେଠି ଆମର 9 ନମ୍ବର ଯେଉଁ ସ୍କୁଲ ପଡ଼ିଆଟା ବି ପାର୍କିଂରେ ୟୁଜ୍ ହେଉଛି। ତେଣୁ କିଛି ଅସୁବିଧା ନାହିଁ। ମୁଁ ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗା ପୂଜା ସମିତି। ମହାନବମୀ ଅବସରରେ ଆପଣଙ୍କୁ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଶହୀଦନଗର ଦୁର୍ଗା ପୂଜା ସମିତି ଏକ ନିଆରା ପୂଜା ସମିତି, ଯାହାକି ଓଡ଼ିଶାରେ ଏକ ଭାଇଚାରାର ପରମ୍ପରା ସୃଷ୍ଟି କରିଛି। ଆପଣମାନେ ଯେଉଁ କଥା କହିଲେ, ଆମର ତୋରଣ ଆମ ସାନ ଭାଇମାନଙ୍କର କଳ୍ପନା। ଆମେ ବାହାରୁ ମିସ୍ତ୍ରୀ ଆଣି ଦୀର୍ଘ ଦେଢ଼ ମାସ କାଳ ସିଏ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତିକୁ ଏକ କରି ଏ ରୂପ ଦେଇଛନ୍ତି। ଆକ୍ଚୁଆଲି ସବୁଯାକ ପ୍ରଶଂସା ଆମ ସାନ ଭାଇମାନଙ୍କର। ଏହାର ଉଚ୍ଚତା ହେଉଛି 105 ଫୁଟ ଓ ଲମ୍ବା ହେଉଛି 120 ଫୁଟ। ଏଇଟା କାହାକୁ ଆମେ କପି କରିନୁ, ଏଇଟା ଆମର କାଳ୍ପନିକ ତୋରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଏ କେତେ କଥା କହୁଛି, କିଏ ପରିମହଲ କହୁଛି, କିଏ ଡିଭାଇନ୍ ହଲ୍ କହୁଛି। ତେଣୁ ଶହୀଦନଗର ଦୁର୍ଗା ପୂଜା ସମିତି ସେଥିରେ ମାନେ ଭରସା ବିଶ୍ୱାସ କରେ ନାହିଁ। ତା'ର ବିଶ୍ୱାସ ମେନ୍ ହେଲା ଯେ ମାଆଙ୍କର ପୂଜା କେମିତି ହେବ, ତା ମାଆଙ୍କର ରୀତିକାନ୍ତି କେମିତି ଠିକ୍ସେ ହେବ, ସେଥିପାଇଁ ବେଶୀ ଧ୍ୟାନ ଦେଇଛି। ଗୋଟେ କମିଟି ଗଠନ କରାଯାଇଛି। ଘଟ ଆବାହନରୁ ଘଟ ବିସର୍ଜନ ପର୍ଯ୍ୟନ୍ତ ମାଆଙ୍କ ପୂଜାରେ କୌଣସି ତ୍ରୁଟି ଯେମିତି ନ ହେବ, ସେଥିପାଇଁ ଶହୀଦନଗର ଦୁର୍ଗା ପୂଜା ସମିତି ଚେଷ୍ଟା କରିଛି। ଦ୍ୱିତୀୟ ପ୍ରାଥମିକତା ଦେଇଛି ଭକ୍ତଙ୍କୁ। ଭକ୍ତଟି ଆସିଲେ କେମିତି ମାଆଙ୍କୁ ସୁରୁଖୁରୁରେ ଦର୍ଶନ କରିବ, ସେଥିପାଇଁ ଆମେ CCTV camera ଲଗାଇବା ସହ ଆମର 100ଟି ଭଲେଣ୍ଟିୟର ଭାଇମାନେ ଅଛନ୍ତି। ବାହାରୁ ସିକ୍ୟୁରିଟି ଗାର୍ଡ଼ ନେଇଛୁ, ଲେଡ଼ିସ୍ ଏବଂ ଜେଣ୍ଟସ୍, ଯେଉଁମାନେ ପଡ଼ିଆର ଚତୁର୍ଦିଗକୁ ବୁଲୁଛନ୍ତି। CCTV ପଡ଼ିଆର ଚତୁର୍ଦିଗରେ ଲାଗିଛି। ପୁଲିସ ବନ୍ଧୁମାନେ ମଧ୍ୟ ସାଦା ପୋଷାକରେ ଏବଂ ପୋଷାକରେ ପଡ଼ିଆର ଚତୁର୍ଦିଗରେ ଅଛନ୍ତି। କେମିତି ଭକ୍ତର ଅସୁବିଧା ନ ହେବ, ସେଥିପାଇଁ ଆମେ ଯତ୍ନ ନେଇଛୁ। ଆଉ ମନୋରଞ୍ଜନ ପାଇଁ କହିଲେ ଆମେ ପ୍ରତିଦିନ ଆମର ଭଜନ କାର୍ଯ୍ୟକ୍ରମ ଚାଲିଛି। ଭଜନ ସନ୍ଧ୍ୟାରେ ସମସ୍ତେ ଭକ୍ତ ଭଜନ ଦେଖିବା ସହ ଦୋଳି, ମୀନା ବଜାର, ବିଭିନ୍ନ ପ୍ରକାର ମନ ଖୁସି କରିବା ପାଇଁ ତା'ର ବ୍ୟବସ୍ଥା କରୁଛୁ। ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରୁଛୁ। BMC ବି ଖାଦ୍ୟର ତନଖି କରୁଛି, ପରଖୁଛି ଖାଦ୍ୟର ଇଏ କ'ଣ। ତେଣୁ ସବୁ ପ୍ରକାର କେମିତି ଭକ୍ତର ଅସୁବିଧା ନ ହେବ, ଦର୍ଶକଙ୍କର ଅସୁବିଧା ହେବ ନାହିଁ, ପାର୍କିଂ ବ୍ୟବସ୍ଥା ମଧ୍ୟ କରିଛୁ। ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ଥରଟିଏ ହେଲେ ମା ଦୁର୍ଗା ପୂଜା ସମିତି ଶହୀଦନଗର ମାଆଙ୍କୁ ଦେଖିବାକୁ ଆସନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେଉଛୁ, ଆମେ ଯେଉଁ ଏଥର ପଦକ୍ଷେପ ନେଇଛୁ ଯେ ଡିଜେ ମୁକ୍ତ, ମଦ ମୁକ୍ତ, ପଲିଥିନ୍ ମୁକ୍ତ, ଏ ଆହ୍ୱାନ ଦେଇଛୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ କମିଟି ବନ୍ଧୁମାନଙ୍କୁ ନିବେଦନ କରୁଛୁ, କରିଥିଲୁ ମଧ୍ୟ ଯେ ଆମେ ପଲିଥିନ୍ ବର୍ଜନ କରିବା, ପ୍ଲାଷ୍ଟିକ୍ ବର୍ଜନ କରିବା ଏବଂ ଡିଜେ ବନ୍ଦ କରିବା ଏବଂ ମଦ ପିଇବା ନାହିଁ ଭସାଣିରେ। ଏହା ଆମର ଶହୀଦନଗର ଦୁର୍ଗା ପୂଜା ସମିତିର ବାର୍ତ୍ତା। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଭକ୍ତଙ୍କୁ ମହାନବମୀ ଅବସରରେ ପ୍ରାର୍ଥନା କରୁଛୁ ମାଆଙ୍କୁ, ମା ସମସ୍ତଙ୍କୁ ନିରୋଗ ରଖନ୍ତୁ, ମା ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ। ଏହା ହିଁ ମାଆଙ୍କ ପାଖରେ ଶହୀଦନଗର ଦୁର୍ଗା ପୂଜା ସମିତିର ପ୍ରାର୍ଥନା।
ଦିନକୁ ଦିନ ବା ବର୍ଷକୁ ବର୍ଷ ଏ ଯେଉଁ ପୂଜା ବ୍ୟୟବହୁଳ ହେଇଯାଉଛି କି?
ନିଶ୍ଚିନ୍ତ, ସବୁ ଜିନିଷର ତ ଦରଦାମ ବଢ଼ୁଛି, ସେଇଟା ଟିକେ ବାଧୁଛି। ବାଧିଲେ କ'ଣ ହେବ, ତ କରିବାକୁ ପଡ଼ିବ। ଆଉ ସେଥିପାଇଁ ସମସ୍ତ ଭକ୍ତ, ଶହୀଦନଗର ସମସ୍ତ ବାସିନ୍ଦା, ବ୍ୟବସାୟ ପ୍ରତିଷ୍ଠାନ ଏବଂ ସମସ୍ତ କର୍ମକର୍ତ୍ତା ଆମକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ବଢ଼ାଉଥିଲେ ମଧ୍ୟ, ଏବେ ବି ବଢ଼ାଉଛନ୍ତି, ଯାହାକି ଆମକୁ ବିଶେଷ କିଛି ଅସୁବିଧା ହେଉନାହିଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।